ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଉତ୍କଳୀୟ ଝୋଟି ପ୍ରତିଯୋଗିତା, ଯେଉଁଥିରେ ବାଲେଶ୍ୱର ସହରର ରାଜରାସ୍ତାରେ ବିଭିନ୍ନ ମା ମାନେ ହୁଅନ୍ତୁ କିମ୍ବା ଝିଅ ପିଲାମାନେ ଯେଉଁମାନେ ଯୋଗ ଦେଇଛନ୍ତି ଏବଂ ରାଜରାସ୍ତା ଉପରେ ହିଁ ଝୋଟି କାଟୁଛନ୍ତି, ଚିତ୍ର ଅଙ୍କନ କରୁଛନ୍ତି। ଯେଉଁଥିରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର ଝୋଟି, ଯେଉଁଥିରେ ପିଠଉ ପାଣିକୁ ନେଇକି ବା ଚୁନାକୁ ନେଇକି ବର୍ତ୍ତମାନ ଝୋଟି କରୁଛନ୍ତି, ବିଭିନ୍ନ ଆକୃତିର ରହିଛି। ତେବେ ଇଏ ଓଡ଼ିଶାର ରାଜ୍ୟସ୍ତରୀୟ ହେଉଛି, ଯେହେତୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ମହିଳାମାନେ ଆସି ପହଞ୍ଚିଛନ୍ତି ଏବଂ ଏ ଝୋଟି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଟିକେ ମ୍ୟାଡ଼ାମ, ଆପଣ କେଉଁଠୁ ଆସିଥିଲେ?
ପୁରୁଣା ବାଲେଶ୍ୱର।
ପୁରୁଣା ବାଲେଶ୍ୱରରୁ। କ'ଣ କେତେବେଳୁ ଏଠି ଝୋଟି ପ୍ରତିଯୋଗିତାରେ ଯୋଗ ଦେଲେଣି? କ'ଣ ଝୋଟି?
8:30ରୁ ଆରମ୍ଭ ହେଲା।
ଆଚ୍ଛା, କ'ଣ କେମିତି ଆଜି ଝୋଟି କରୁଛନ୍ତି ଏଠି? କ'ଣ ଝୋଟି?
ଏଇ ମଗଶିର ମାସ ଗୁରୁବାର ଝୋଟି କାଟିବା ପାଇଁ ବହୁତ ଇଚ୍ଛା ହେଲା, ସେଇପାଇଁ ଆସିକି ଯୋଗ ଦେଲି ଆଉ।
ଆଉ ମର୍ଗଶିର ମାସ ଗୁରୁବାରରେ ତ ଝୋଟି ଆମେ ଘର ଦ୍ୱାର ଦେଖୁ, କିନ୍ତୁ ଆଜି ରାସ୍ତା ଉପରେ ଇଏ ଝୋଟି କାଟି ଗୋଟେ ନିଆରା ବୋଧେ କଳା ଦେଖୁଛୁ ଆମେ।
ଆଜ୍ଞା, ବହୁତ ଇଚ୍ଛା, ଆମେ ଆସିକି ଏଠି ପହଞ୍ଚିଲୁ। ଆମେ ବହୁତ ଇଚ୍ଛା ଝୁଣ୍ଟି କାଟିବା ପାଇଁ, ଆଉ ସେଇ ପାଇଁ ମା ଲକ୍ଷ୍ମୀଙ୍କର ଝୁଣ୍ଟି କାଟୁଛି ଆଉ।
ଇଏ ଓଡ଼ିଆ କଳା ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତାର ଝଲକ ଆଜି ରାଜରାସ୍ତାରେ ଦେଖିବାକୁ ମିଳୁଛି। ବାଲେଶ୍ୱର ଆଜି ପିଠଉ ପାଣି ଏବଂ ମହିଳାମାନଙ୍କ ହାତରେ ପୁରା ବାଲେଶ୍ୱର ସଜେଇ ହେଇଯାଉଛି। ବାଲିର ସହର ବାଲେଶ୍ୱର ଆଜି ପୁରା ଝୋଟିରେ ନିଜକୁ ରୂପ ଦେଉଛି ଏବଂ ସଜାଉଛି, ଯେଉଁଠି ମହିଳା, ବୃଦ୍ଧାମାନେ ଏବଂ ଛୋଟ ଛୋଟ ଝିଅମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ କୁନି ଝିଅଟେ ଏଠି ନିଜର କଳା ପ୍ରଦର୍ଶନ କରୁଛି, ରାସ୍ତା ଉପରେ ଝୋଟି ଅଙ୍କନ କରୁଛି, ଯେଉଁଥିରେ ମାଆଙ୍କର ଲକ୍ଷ୍ମୀ ପାଦ ରହିଛି, ତା ସହିତ ପଦ୍ମ ଫୁଲ ଚିତ୍ରାଙ୍କନ କରୁଛି ଏବଂ ଇଏ ସୁନ୍ଦର କଳାକୃତି ସିଏ ରାଜରାସ୍ତା ଉପରେ ପ୍ରଦର୍ଶନ କରୁଛି। ଛୁଆ, ତୁମ ନାଁ କ'ଣ?
ଈଶ୍ୱରୀ ଦାସ।
କେତେ ବୟସ ତମର?
10 ବର୍ଷ।
ଆଚ୍ଛା, ଏତିକି ବୟସରେ ରାସ୍ତା ଉପରେ ଝୁଣ୍ଟି କରୁଛ, କେମିତି କ'ଣ ଇଏ?
ମାମା କହିଥିଲେ କି।
ମାମା କହିଥିଲେ ଝୁଣ୍ଟି କରିବା ପାଇଁ?
ହଁ।
ଆଚ୍ଛା, କେତେବେଳୁ ଶିଖିଛ ଏମିତି ଝୁଣ୍ଟି?
8 ବର୍ଷ।
8 ବର୍ଷରୁ। ଘରେ ଏମିତି ଝୁଣ୍ଟି କର?
ହଁ।
ଆଜି କ'ଣ ପ୍ରଥମ ଥର ପାଇଁ ରାସ୍ତାରେ କରୁଛ?
ଆଜ୍ଞା।
କ'ଣ ପ୍ରତିଯୋଗିତାରେ ଆଜି ପ୍ରଥମ ହବ ବୋଧେ?
ମୁଁ ଜାଣିନି।
ଆଚ୍ଛା, ସମସ୍ତେ ଇଚ୍ଛା ନେଇ, ବିଭିନ୍ନ ପ୍ରକାର ଇଚ୍ଛା ନେଇ ଝୋଟି ପ୍ରତିଯୋଗିତାରେ ଆଜି ଯୋଗ ଦେଇଛନ୍ତି ଏବଂ ଏଥିରେ ପ୍ରାୟତଃ ଦେଖନ୍ତୁ ଆପଣ, ଏଇଠୁ ଯଦି କହିବି 70ରୁ 80 ଜଣ ମହିଳା ଏମିତି ରାସ୍ତାରେ, ଯେଉଁ ବାଲେଶ୍ୱରର ପୋଲିସ ଲାଇନ୍ ଛକ ରହିଛି, ପୋଲିସ ଲାଇନ୍ ଛକଠୁ ପୁରା ଆଇଟିଆଇ ଛକ ପର୍ଯ୍ୟନ୍ତ ଏମିତି ସମସ୍ତେ ଲମ୍ବା ଲାଇନରେ ଝୋଟି କରୁଛନ୍ତି ରାସ୍ତା ଉପରେ। ତାପରେ ଆପଣ ଦେଖନ୍ତୁ, ଅନ୍ୟ ଜଣେ ଝିଅ ଅଛନ୍ତି ଯିଏ ଝୋଟି କରୁଛନ୍ତି, ଯେଉଁଥିରେ ତାଙ୍କର ଫୁଲ କାଟୁଛନ୍ତି ଏବଂ ଯେଉଁଭଳି ଭାବରେ ଘର ପିଣ୍ଡା ସଜେଇ ହୁଏ ମାର୍ଗଶିର ମାସ ଗୁରୁବାରରେ, ସେଇଭଳି ଭାବରେ ଆଜି ବାଲେଶ୍ୱର ରାଜରାସ୍ତାକୁ ସଜାଉଛନ୍ତି। କେଉଁଭଳି ଭାବରେ ଗୋଟେ ଇଚ୍ଛା ବା ଉତ୍ସାହିତ ଅଛନ୍ତି କେତେ?
ବହୁତ ବହୁତ ଉତ୍ସାହିତ ଅଛି, ଇଚ୍ଛା ବହୁତ ଅଛି ଆଗକୁ ବଢ଼ିବାରେ ଝୁଣ୍ଟିରେ।
ଇଏ ପିଠଉ ପାଣିରେ ଆଜି ଆପଣ ବାଲେଶ୍ୱରକୁ ଗୋଟେ ନୂଆ ରୂପ ଦଉଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ ଏଠି ଚିତ୍ର କରୁଛନ୍ତି ଆପଣ?
ବଡ଼ ଫୁଲରେ ତା ଭିତରେ ଲକ୍ଷ୍ମୀ ପାଦ ରହିବ ଆଉ ଗୋଟେ ଭଲ ବଡ଼ ଫୁଲଟେ ହବ।
ବଡ଼ ଫୁଲରେ ଲକ୍ଷ୍ମୀ ପାଦ ରହିବ ଏବଂ ଇଏ ବିଭିନ୍ନ ପ୍ରକାରର ବିଭିନ୍ନ ଯିଏ ଯାହାର ଯେମିତି ଝୋଟି କରୁଛନ୍ତି, ଯିଏ ଯେଉଁ ପ୍ରକାରର ବାଲେଶ୍ୱରକୁ ଆଜି ରୂପ ଦେବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଇଏ ପ୍ରଥମ ଥର ପାଇଁ ବାଲେଶ୍ୱର ସହରରେ ଉତ୍କଳୀୟ ଝୋଟି ପ୍ରତିଯୋଗିତା ଆୟୋଜନ ହୋଇଛି, ଯେଉଁଥିରେ ଓଡ଼ିଶା, କେବଳ ବାଲେଶ୍ୱର ନୁହେଁ, ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଛନ୍ତି ମହିଳାମାନେ ଏବଂ ଏହି ଝୋଟି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି ଏବଂ ଲକ୍ଷ୍ମୀ ପୁରାଣ ସହ ବାଲେଶ୍ୱରକୁ ପିଠଉ ପାଣିରେ ସମ୍ପୂର୍ଣ୍ଣ ଭାବେ ସଜାଉଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।